ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ କିଛି ଫିଲ୍ମ ନମିଳିବାରୁ ଏଇଭଳି ଭାବେ ଜୀବନଯାପନ କରୁଛନ୍ତି। ତାହେଲେ ତାଙ୍କର ଲାଇଫଷ୍ଟାଇଲ୍ ଓ ଜୀବନଯାପନ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋ ମାଧ୍ୟମରେ ଏଲିନା ସାମନ୍ତରାୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ସେ ଓଡ଼ିଶାର ଆଗଧାଡ଼ି କଳାକାରମାନଙ୍କ ସହିତ ବି ବହୁତ ସାରା ଫିଲ୍ମ କରିସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଲକଡାଉନ୍ ରହିଛି। ଆଉ ଏହି ଲକଡାଉନରେ ଏଲିନା ସାମନ୍ତରାୟଙ୍କୁ ଗୋଟିଏ ବି ହେଲେ ଫିଲ୍ମ ମିଳୁନାହିଁ। ତ ଫିଲ୍ମ ନମିଳିବାରୁ ଏଲିନା ସାମନ୍ତରାୟ ଗରିବ ଲୋକଙ୍କ ଭଳି ଜୀବନଯାପନ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ଏଲିନା ସାମନ୍ତରାୟଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଛି। ଆଉ ଏହି ଓଡ଼ିଆ ଫିଲ୍ମଟିର ସୁଟିଂ ସେଟ୍ର ଫଟୋ ହେଉଛି ଏଇଗୁଡ଼ିକ, ଯେଉଁଠି ଏଲିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସ୍ତ୍ରୀ ଲୋକ ଭଳି ଚଳୁଛନ୍ତି। ଆଉ ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କ ସ୍ୱାମୀଙ୍କ ଜୀବନରେ ଗୋଟିଏ ଜବରଦସ୍ତ ଟ୍ୱିଷ୍ଟ ଆସିବାର ରହିଛି। ଆଉ ଏହି ଟ୍ୱିଷ୍ଟରୁ ଏଲିନା ସାମନ୍ତରାୟ ତାଙ୍କ ପରିବାରକୁ କିପରି ଭାବରେ ରକ୍ଷା କରୁଛନ୍ତି, ଜାଣିବା ପାଇଁ ହେଲେ ଏହି ଫିଲ୍ମଟିକୁ ଆପଣମାନଙ୍କୁ ଦେଖିବାକୁ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ ଆଉ ତାଙ୍କ ଅଭିନୟ କେମିତି ଲାଗେ, ଆମମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।